ମଝିରେ ବି ଆମେ ଯାହା ଦେଖିଲୁ, ମନ୍ତ୍ରୀ ମହୋଦୟ ମଧ୍ୟ ନିଜେ ବିଧାନସଭାରେ ବି କହିଲେ ଯେ ଯାହା ଆମେ ଯେଉଁ ପ୍ରକୃତ ଚାଷୀଙ୍କର ଧାନ ନିଶ୍ଚିତ ଭାବରେ କିଣିବୁ। ତେଣୁ ଏପର୍ଯ୍ୟନ୍ତ ଯାହା ଟାର୍ଗେଟ ଥିଲା, ସେ ଟାର୍ଗେଟ ପ୍ରଥମ ଟାର୍ଗେଟ ବା ପ୍ରକୃତ ଯେଉଁ ଟାର୍ଗେଟ ତାକୁ ଛାଡ଼ି ଦେଇକରି ସେ ଯେଉଁ ଟାର୍ଗେଟ ଧାର୍ଯ୍ୟ କଲେ, ସେଥିରୁ ମଧ୍ୟ ଯେତିକି ଧାନ ନେବାର ଥିଲା, ଆମେ ଏବେ ଶୁଣୁଛୁ କ'ଣ ମାତ୍ର ତାର 30ରୁ 40% ଭିତରେ କେଉଁ କେଉଁ ସୋସାଇଟିକି ସବୁ ଆସିଛି।
ରାଜ୍ୟରେ ଚାଷୀ ପ୍ରସଙ୍ଗ, ରାଜ୍ୟ କିମ୍ବା ଦେଶରେ ଚାଷୀ ପ୍ରସଙ୍ଗ ସବୁବେଳେ ପ୍ରାଧାନ୍ୟ ଦିଆଯାଉଛି। ଚାଷୀମାନେ ଚଳିତ ବର୍ଷ ଯେଭଳି ଭାବେ ଧାନ ବିକ୍ରି କରିପାରୁନାହାନ୍ତି ଏବଂ ମଣ୍ଡିର ସମସ୍ୟା ରହୁଛି, ଧାନ ମଣ୍ଡିରେ ମାସ ମାସ ଧରି ଗଦା କରି ରଖିବା ସତ୍ତ୍ୱେ ମଧ୍ୟ ସେମାନେ ଧାନ ବିକ୍ରୟ କରିପାରୁନାହାନ୍ତି। ଯେ କେତେବେଳେ ଟୋକନ ମିଳୁଛି ତ କେତେବେଳେ ଟାର୍ଗେଟ ନାହିଁ କହି ଧାନ ମଣ୍ଡିରୁ ଧାନ ଯାଇପାରୁନି। ତେବେ ଏନେଇ ବହୁତ ଅସନ୍ତୋଷ ମଧ୍ୟ ଦେଖାଦେଉଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲ ଗ୍ରାମରେ, ଯେ ଏଠି ଦେଖିବାକୁ ପାଉଛୁ ଶହ ଶହ ସଂଖ୍ୟାରେ ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି ଏବଂ ଟାର୍ଗେଟ ନାହିଁ କହି ତାହା ନିଆଯାଇପାରୁନି। କେବଳ ଗୋଟିଏ ବ୍ଲକ ନୁହଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି ଏବଂ ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି, କାରଣ ଧାନ କ୍ରୟର ସୀମା ବର୍ତ୍ତମାନ ସରି ଆସୁଛି। ତୁରନ୍ତ ଏଥିପ୍ରତି ଯଦି ଦୃଷ୍ଟି ନ ଦିଆଯାଏ, ତେବେ ଚାଷୀ ଆନ୍ଦୋଳନକୁ, ବଡ଼ ଧରଣର ଏକ ଚାଷୀ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, TRO 24।